ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ବାଇଗଣ। ମସଲା ବାଇଗଣ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଅତି ସହଜରେ ଅତି କମ୍ ସମୟରେ ଏଇଭଳି ମସଲା ବାଇଗଣ ଥରେ ନିହାତି ଭାବେ ବନେଇ ଖାଆନ୍ତୁ। ଥରେ ଖାଇଲେ ଆପଣଙ୍କର ବାର ବାର ଖାଇବାକୁ ଇଚ୍ଛା ହେବ। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି, ବହୁତ ବଢ଼ିଆ ରେସିପିଟେ ଏଇଟା। ଅତି କମ୍ ସମୟରେ ଆପଣ ବନେଇ ପାରିବେ। ଚାଲନ୍ତୁ ଆମେ ଆଜିର ରେସିପି ମସଲା ବାଇଗଣ ବନେଇବା। କିନ୍ତୁ ତା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆପଣମାନେ ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ମସଲା ବାଇଗଣ। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ମୁଁ ଟିକେ, ଯେହେତୁ ବାଇଗଣ ଆମର ଫ୍ରାଏ ହେବ, ମସଲା ହେବ, ସେଥିପାଇଁ ଟିକେ ଅଧିକ ତେଲ ଦରକାର। ମୁଁ ଏଥିରେ ଜିରା ଦେଇଛି ଆଉ ଟିକେ ହିଙ୍ଗ ଦେବି। ଦେଖନ୍ତୁ, ଜିରା ଗୋଟେ ଚାମଚ, ହିଙ୍ଗ ଦେଇଛି। ଆଉ ଏଥିରେ ଲମ୍ବା ଲମ୍ବା କରିକି କାଟିକି ରଖିଥିବା ଗୋଟେ ବଡ଼ ପିଆଜ ଦେଇଛି। ଆପଣ ବାଇଗଣ ମାତ୍ରା ଯଦି ଅଧିକା ନିଅନ୍ତି, ତାହେଲେ ପିଆଜର ମାତ୍ରା ବି ଅଧିକା ନେବାକୁ ହେବ, ଯେହେତୁ ଆମର ଏଥିରେ ମସଲା ବାଇଗଣ। ଆଉ ଏଥିରେ ମୁଁ ଅଦା 1 ଇଞ୍ଚ ଆଉ ରସୁଣ 8-9 ପାଖୁଡ଼ା କାଟିକି ଛୋଟ ଛୋଟ ଖଣ୍ଡ କରିକି ପକାଇଛି। ଆଉ 2ଟି କଞ୍ଚା ଲଙ୍କା ପୁରା ସରୁ ସରୁ କରି କାଟିଛି। ଆକୁ ଭଲ ଭାବରେ ଫ୍ରାଏ କରିବା। ଏବେ ଏଥିରେ ଆମେ ଦେଖନ୍ତୁ ବଢ଼ିଆ ସେ ଟିକେ ଫ୍ରାଏ କରିଦେବା। ପିଆଜକୁ ମଉଳିବାକୁ ଦେବା ବଢ଼ିଆ ସେ। ଦେଖନ୍ତୁ, ପିଆଜକୁ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ଗ୍ୟାସର ଆଞ୍ଚ ଫୁଲ୍ ରହିବା ଦରକାର। ପିଆଜ ଆମର ଟିକେ ହେଇ ଆସୁଛି, ଏଠି ଭଲସେ ହେବାକୁ ଦେବା। ଏବେ ଏଥିରେ କାଟିକି ରଖିଥିବା ବାଇଗଣ, ଗୋଟେ ବାଇଗଣ ମୁଁ 4 କାତର କରିଛି। ଆପଣ ଯେକୌଣସି ବାଇଗଣକୁ ନେଇକି ବନେଇ ପାରିବେ, ଏଥିରେ କୌଣସି ଫରକ ନାହିଁ। ଦେଖନ୍ତୁ, ମୁଁ ଏଇ ବାଇଗଣ ନେଇଛି, ୟାକୁ 4 କାତର କରିକି ପକାଇଛି, ଦେଖିପାରୁଥିବେ। ୟାକୁ ଭଲସେ ଆମେ ଧୋଇକି ପରିଷ୍କାର କରିକି କାଟିକି ରଖିଛି, ୟାକୁ ଏଥିରେ ପକାଇଦେଲି। ପିଆଜ ହେଇନାହିଁ, ଦେଖିପାରୁଥିବେ କଞ୍ଚା ଅଛି। ତ ଏବେ ମୁଁ ଏଥିରେ ବାଇଗଣ ପକାଇ ଦେଇଛି, ୟାକୁ ଭଲ ଭାବରେ ଫ୍ରାଏ କରିବା। ଆମର ଏଠାରେ ତେଲ ବେଶୀ ଦେଇକି ଫ୍ରାଏ କରିବାକୁ ହେବନି, ଏଇଟା ମସଲା, ସେଥି ବାଇଗଣ ସହ ମସଲା ଭଲ ଭାବରେ ହେବ। ଦେଖନ୍ତୁ, ଏବେ ଏଥିରେ ଆମେ ମସଲା ପକାଇବା ଯେ ସ୍ୱାଦ କଲର୍ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ହଳଦୀ ଦେବା, ଲୁଣ ଆଉ ଲଙ୍କା ପାଉଡ଼ର ଦେଇଛି। ଲଙ୍କା ପାଉଡ଼ର ଆପଣ ସ୍ୱାଦ ଅନୁସାରେ ଦେବେ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଲାଗିଥାଏ ବାଇଗଣ ମସଲା। ଏଇଭଳି ମସଲା ବାଇଗଣ ନିହାତି ଭାବେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଅଳ୍ପ ସମୟରେ ହେଇଯିବ। ୟାକୁ ଏବେ ଆମେ ସିଝିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି ଆଉ ଗ୍ୟାସର ଆଞ୍ଚ ସ୍ଲୋ କରିଦେଲି। ଦେଖନ୍ତୁ, ବାଇଗଣ ହେଇ ଆସିଲାଣି, କିନ୍ତୁ ଭଲସେ ବାଇଗଣ ହେବା ଦରକାର, ନହେଲେ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ ଧନିଆ ପାଉଡ଼ର ଦେଇଛି 1 ଚାମଚ, ଗରମ ମସଲା ହାଫ୍ ଚାମଚ ଦେବେ। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ୟାକୁ ଭଲସେ ଆମେ ମିକ୍ସ କରିଦେବା। ମିକ୍ସ କରିଦେଇଛିନି, ଏବେ ୟାକୁ ସିଝିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ଚାଲନ୍ତୁ ଦେଖିନେବା ଆମର ବାଇଗଣ କେମିତି ହେଲାଣି। ମସଲା ବାଇଗଣ ବହୁତ ବଢ଼ିଆ ସେ ଲାଗିବ, ବହୁତ ବଢ଼ିଆ ବନେଇବା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣ ନିହାତି ୟା ଭିତରେ ଖାଇବେ ଏଭଳି ବନେଇକି, ତାପରେ ଆପଣ ଜାଣିପାରିବେ ଏଇ ବାଇଗଣ ମସଲା ବାଇଗଣ ବହୁତ ବଢ଼ିଆ। ନୂଆ ଷ୍ଟାଇଲ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ବାଇଗଣ ଆମର ହେଇ ଆସିଲାଣି, ସିଝି ଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ବେଶୀ ସିଝେଇବା, ଦର ସିଝା ହେଇଗଲେ ଟମାଟୋ ଦେଇଦେବା। ମୁଁ 2ଟି ଟମାଟୋ କାଟିକି ଦେଇଛି, ଦେଖିପାରୁଛନ୍ତି। ମୁଁ ମାନେ 2ଟିରୁ ଫାଳେକୁ ବଡ଼ ଖଣ୍ଡ କରି କାଟିଛି, ଆଉ ଗୋଟେ ଆଉ ଦେଢ଼ ଫାଳକୁ ମିନ୍ ମିନ୍ କରି କାଟିଛି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଏବେ ଏଥିରେ ବଡ଼ କାଟିଥିବା ଟମାଟୋକୁ ଦେଇଦେବା ସାଙ୍ଗେ ସାଙ୍ଗେ, ବେଶୀ ସମୟ ନୁହେଁ। ମାନେ ଟମାଟୋ ସିଝି ସାରିଲା ପରେ ପୁଣି ବଡ଼ ଟମାଟୋ ଦେବା ସେମିତି ନୁହେଁ। ଛୋଟ ଟମାଟୋ ଦେଇ ସାରିଲା ପରେ ବଡ଼ ଟମାଟୋ ଦେବେ, ନହେଲେ ମିଶାମିଶି କରିକି ଦେଇପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ୟାକୁ ଢାଙ୍କିଦେବା।
ଚାଲନ୍ତୁ ଦେଖିନେବା ଆମର ମସଲା ବାଇଗଣ ବଢ଼ିଆ ସେ ହେଇସାରିଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ମସଲା ବାଇଗଣ ପ୍ରସ୍ତୁତି ହେଇଗଲାଣି। ଏବେ ଆପଣମାନେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଧଣିଆ ପତ୍ର ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଆମେ ଆଉ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏବେ ଆମେ ଦେଖିନେବା ଆମର ମସଲା ବାଇଗଣ ପ୍ରସ୍ତୁତି ହେଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ସେ ଦେଖା ହେଲାଣି। ଏବେ ଆମର ପ୍ରସ୍ତୁତି ହେଇସାରିଥିବ ମସଲା ବାଇଗଣ। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ଦେଖିନେବା ଆମର ମସଲା ବାଇଗଣ ଭଲସେ ପ୍ରସ୍ତୁତି ହେଲାଣି କି ନାହିଁ। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଏବେ ଆମର ହେଇଯାଇଛି ମସଲା ବାଇଗଣ, ଆପଣ ଦେଖିପାରୁଥିବେ। ଏବେ ଆମେ ୟାକୁ, ଆପଣ ଯେତେବେଳେ ୟାକୁ ପାତ୍ରକୁ କାଢ଼ିବେ, ଏଥିରେ ଶେଷରେ ଆମଚୁର ପାଉଡ଼ର ପକାଇଦେବେ। ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ନଥିବାରୁ ମୁଁ ପକାଇ ନାହିଁ, କିନ୍ତୁ ମୁଁ କହିଦେଉଛି, ଆପଣମାନେ ନିହାତି ଭାବେ ପକାଇବେ। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏଇଭଳି ବଢ଼ିଆ ସେ ସବୁଠୁ ଟେଷ୍ଟି ଇଜି ରେସିପି ମସଲା ବାଇଗଣ ନିହାତି ଭାବେ ଆପଣମାନେ ବନେଇବେ। ବହୁତ ବଢ଼ିଆ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନିହାତି ଭାବେ ଥରେ ବନାନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଆପଣମାନେ ସବୁବେଳେ ରେସିପିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।